ଖୋଲିବ ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍। ସନ୍ଧ୍ୟା 5ଟାରୁ ପର୍ଯ୍ୟାୟକ୍ରମେ ଖୋଲିବ ଗେଟ୍। ନଦୀ ଭିତରକୁ ନ ଯିବାକୁ ସତର୍କ ସୂଚନା। 36 ଘଣ୍ଟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ଏପଟେ ଉଛୁଳୁଛି ମହାନଦୀ ଓ ଶାଖା ନଦୀ। ବୌଦ୍ଧରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ରେକର୍ଡ। ଏସ୍ଆରସିଙ୍କ ସୂଚନା, ସେପ୍ଟେମ୍ବରରେ ସାରା ରାଜ୍ୟରେ 154% ଅଧିକ ବର୍ଷିଛି। ଛତିଶଗଡ଼ ମୁହାଁ ଲଘୁଚାପ, ସନ୍ଧ୍ୟା ସୁଦ୍ଧା ଛାଡ଼ିବ ବର୍ଷା। ସୁନ୍ଦରଗଡ଼ରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ସେବା। 4,36,000 ଲୋକଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 550 କୋଟି ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। 5 ସନ୍ଦିଗ୍ଧଙ୍କୁ ଉଠାଇ ନେଲା ବାଲେଶ୍ୱର ପୋଲିସ। ଚାନ୍ଦିପୁର ଝାମ୍ପରାହାଟ ନୂଆ ନଦୀ ଅଞ୍ଚଳର 5 ଯୁବକ ଡିଆରଡିଓ ପରିସରରେ ଠିକା ଶ୍ରମିକ ଭାବେ କରୁଥିଲେ କାମ। ପ୍ରତିରକ୍ଷା ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ କରୁଥିବା ସୂଚନା। ଭୁବନେଶ୍ୱରରୁ ଡେଲିଭରି ବୟ କିଡନାପ ସସ୍ପେନ୍ସ। ଅପହରଣ ପଛରେ ପ୍ରେମ ସମ୍ପର୍କ। ଗୋପର ଜଣେ ଝିଅକୁ ନେଇ ଫେରାର ହୋଇଯାଇଥିବା ସୂଚନା। ଖୁବ୍ ଶୀଘ୍ର ପୋଲିସ କରିବ ପର୍ଦ୍ଦାଫାଶ। ଏବଂ କୋଟିଏ ଟଙ୍କାର ଧଳା ଜହର। ରାଜଧାନୀରୁ 1 KG 25 ଗ୍ରାମ ବ୍ରାଉନ ସୁଗର ଜବତ। ଡିଲ୍ ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ଷକ ଭିତରେ 100 ବେପାରୀ ଗିରଫ।